ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ଆସି ପହଞ୍ଚିଛି। ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ବଜାରରେ କମିଲା ଅଶୋଧିତ ତୈଳ ଦର। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିଜନକ ଖବର। ତେବେ ତୈଳ ଦର 15% ହ୍ରାସ ପାଇବା ଫଳରେ ଏକ ଆଶ୍ୱସ୍ତିଜନକ ଖବର ମିଳିଛି। ହରମୁଜ ପ୍ରଣାଳୀ ଦେଇ ଟ୍ୟାଙ୍କର ଆସିବା ପରେ ତେଲ ଦରରେ ହ୍ରାସ ପାଇଥିବା ଯାହା ସୂଚନା। ତେବେ ବର୍ତ୍ତମାନ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଡ଼ ଖବର, ଅନ୍ତର୍ଜାତୀୟ ବଜାରରେ କମିଲା ଅଶୋଧିତ ତୈଳ ଦର। ହରମୁଜ ପ୍ରଣାଳୀ ଦେଇ ଟ୍ୟାଙ୍କର ଆସିବା ପରେ ତେଲ ଦରରେ ହ୍ରାସ ପାଇବା ଦେଖାଦେଇଛି। ଆମେରିକାର ନୌସେନାର ସୁରକ୍ଷାରେ ଟ୍ୟାଙ୍କର ଆସିଛି। ସମୁଦ୍ରର ହରମୁଜ ପ୍ରଣାଳୀ ବାଟ ଦେଇ ଦୁନିଆର ପ୍ରାୟ 20% ତେଲ ଯାତାୟାତ କରେ। ତେବେ ଯୁଦ୍ଧ ଯୋଗୁଁ ଇରାନ ଏହି ବାଟକୁ ବନ୍ଦ କରିବାକୁ ଧମକ ଦେଇଥିଲା, ଯାହାଫଳରେ ତେଲ ଦର ବ୍ୟାରେଲ ପିଛା 110ରୁ 120 ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେଲ ଯୋଗାଣ ସ୍ୱାଭାବିକ କରିବାକୁ ଦୁଇଟି ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତେଲ ଜାହାଜ ପାଇଁ ସମୁଦ୍ର ପଥ ଖୋଲିଲା ଆମେରିକାର ନୌସେନା। ଆମେରିକାର ନୌସେନା ଏବେ ତେଲ ଜାହାଜ ଗୁଡ଼ିକୁ ସୁରକ୍ଷା ଦେଇ ସମୁଦ୍ର ପାର କରାଉଛି। ଯଦି ଯୁଦ୍ଧରେ ଜାହାଜର କିଛି ବି କ୍ଷତି ହୁଏ, ତେବେ ଆମେରିକା ସରକାର ସେଥିପାଇଁ ଆର୍ଥିକ ଗ୍ୟାରେଣ୍ଟି ଏବଂ ବୀମା ଯୋଗାଇ ଦେବା। ଆମେରିକା ସେନାର ସୁରକ୍ଷା ମିଳିବା ପରେ ବଜାରରେ ଭୟ କମିଛି। ତେବେ ବର୍ତ୍ତମାନ ପାଇଁ ସେଇ ବଡ଼ ଖବର ଉପରେ ନଜର ପକାଇ ନେବା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଅନ୍ତର୍ଜାତୀୟ ବଜାରରେ କମିଲା ଶୋଧିତ ତୈଳ ଦର। ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିଜନକ ଖବର। ହରମୁଜ ପ୍ରଣାଳୀ ଦେଇ ଟ୍ୟାଙ୍କର ଆସିବା ପରେ ତେଲ ଦରରେ ହ୍ରାସ ପାଇଥିବା ଯାହା ସୂଚନା ମିଳିଛି।